ଠାକୁରଙ୍କୁ ଆମର କୋଉଠି ପୂଜା କରାହୁଏ ଦେଖୁଛ ନା? ସେଡି ଚଢିକି ଠାକୁରଙ୍କୁ ପୂଜା କରାଯାଉଛି। କେତେ କଷ୍ଟ ନନା ଆମର କରୁଛନ୍ତି।
ନନା ନା।
ତ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ସ୍କୁଲରେ। ତ ଗାଁ ସ୍କୁଲରେ କେମିତି କଣ ପୂଜା ହଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଛୁଆମାନେ ମାଡ଼ ନ ଖାଇବେ ଯଦି ପାଠ ପଢିବେ କେମିତି ଭାଇ? ଆମ ଟାଇମରେ ଆମେ ମାନେ ଏମିତି ମାଡ଼ ଖାଇଥିଲୁ ଭାଇ, ପୁରା ହଉଛି ଫାଟି ଯାଇଥିବ, ରକ୍ତ ବହୁଥିବ। ଏବେ ସାମାନ୍ୟ ହଉଛି ଟିକେ କୋଉଠି ପଡ଼ିଗଲା, ଛୁଆ ପଡ଼ିଗଲା କି କିଏ କୋଉଠି କୋଉ କହିଲା ବେଳକୁ ଝଗଡ଼ା ଲାଗିଲା, ଛୁଆ ମାନେ ହଉଛି ସାଙ୍ଗେ ସାଙ୍ଗେ ସାରଙ୍କ ଉପରେ କେସ୍। ସାର୍ ଆଉ ଡରିକି ପାଠ ପଢ଼ଉନାହାନ୍ତି କି ସାର୍ ମାରୁନାହାନ୍ତି। ଆଉ ମାଇଲେ ସିନା ଛୁଆମାନେ ପାଠ ପଢ଼ିବେ, ନ ମାଇଲେ କେମିତି ଛୁଆମାନେ ପାଠ ପଢ଼ିବେ କି ଛୁଆ ମାନେ ଡରିବେ ସାର୍ଙ୍କୁ? ସାର୍ ମାନେ ବିନ୍ଦାସରେ ଅଛନ୍ତି, ଛୁଆମାନେ ବି ବିନ୍ଦାସରେ ଅଛନ୍ତି। ତାହେଲେ ଏପଟରେ ଆମର ପୂଜା ସରିଗଲା। ଏପଟରେ ଛୁଆଙ୍କୁ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଖାଇବା ସବୁ କୋଉଠି? ତ ଫାଇନାଲି ଆସିଗଲା ଖାଇବା ଛୁଆଙ୍କର। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଗଣପତି ବାବା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଭଲ ରଖନ୍ତୁ। ଜୟ ଗଣପତି ବାବା। ତ ଚାଲ ସାଙ୍ଗମାନେ, ଆଜିର ମାନେ ଭିଡ଼ିଓଟା କେମିତି କଣ, ବ୍ଲଗ କେମିତି କଣ ହଉଛି, ଆମର ଗାଁରେ କେମିତି କଣ ଗଣେଶ ପୂଜା ହଉଛି ଆଉ ଛୁଆମାନେ ସବୁ ଗଣେଶ ପୂଜା କଣ କରୁଛନ୍ତି। ଆମ ଗାଁ ସାରା ସମସ୍ତେ ହଉଛି ମାନେ ଘର ଘରକା ଗଣେଶ ପୂଜା ହଉଛି। ଆଉ ଟୁଙ୍ଗୁରୁ ଦେଖନ୍ତୁ, ଆମର ଏପଟେ ଟୁଙ୍ଗୁରୁ ଅନଉଛି। ଏ ହାଇ କରିଦେ, ହାଇ ଟିକେ କରିଦେ, ହାଇ ଟିକେ କରିଦେ। ହଁ, ଗୁଡ ବୟ ଟୁଙ୍ଗୁରୁ। ଆମର ଏପଟରେ ହଉଛି ଗଣେଶ ପୂଜା କରୁଛି।
ସେପଟେ ଆମର ପିଲାମାନେ ଗଣେଶ ପୂଜା କଦଳୀ ଗଛ ବାନ୍ଧିକି ଆମର କରୁଛନ୍ତି।
ତ ସେପଟରେ ସେପଟ ଘରେ ଆମର ଗଣେଶ ପୂଜା ହଉଛି, ଏପଟରେ ଆମର ଗଣେଶ ପୂଜା ହଉଛି। ଆଉ ଆମ ସେପଟ ସାହିରେ ହଉଛି ମେଢ ପୂଜା ହଉଛି। ଚାଲ ଯିବା, ଆଜି ମୁଁ ଦେଖାଉଛି ଆପଣଙ୍କୁ। ଆଉ ଚାଲ ଯିବା, ଆମର ଏପଟରେ କେତେ କଣ ପୂଜା କଣ ହେଲାଣି କଣ ନାହିଁ। ନନା ଆମର କେତେ ଗୋଟେ ପୂଜା କଲେଣି, ଅଲମୋଷ୍ଟ କଳସ ବୁଡା ହେଇସାରିଲାଣି। ଯେହେତୁ ଆମ ମାନେ ହଉଛି ଗୋଟେ ଅଧା ପୂଜା ସରିଲାଣି। ତ ଯେହେତୁ ମୁଁ ପଳେଇଥିଲି ଟିକେ ଆମ ଠାକୁରଙ୍କ ପାଖକୁ, ଆମ ମା ମଙ୍ଗଳା ଠାକୁରଙ୍କ ପାଖକୁ ଆଉ ଅନ୍ୟ ଠାକୁର ପାଖକୁ ପଳେଇଥିଲି ଟିକେ ଦର୍ଶନ କରିବା ପାଇଁ, ସେଇ ଭିତରେ ଆମର କଳସ ବୁଡା ସରିଗଲାଣି। ତ ଚାଲ ଯିବା, ଦେଖିବା କେମିତି କଣ ହଉଛି।
ନ ଶୋଇକି ୟାକୁ କେତେ କଷ୍ଟରେ ନିଜେ କାଟିକି ନିଜେ ବନେଇଛୁ।
ନା।
ଦେଖନ୍ତୁ, ଆମେ ବନେଇଛୁ।
ତ ଏପଟେ ଆମର ଡେକୋରେସନ ଦେଖନ୍ତୁ, ଛୁଆମାନେ ସବୁ ଡେକୋରେସନ କରୁଛନ୍ତି। ଏବେ ଟୁଙ୍ଗୁରୁ ପଳାଇ, ଟୁଙ୍ଗୁରୁ ପଳାଇ ପଳାଇ ପଡିବୁ। ତ ପତାକା ଫତକା ପୁରା ମରା ହେଇକି ହେଲା ସ୍କୁଲ ମାନେ ହଉଛି।
ଏଥର ଭିତରକୁ ଯିବା।
ଭିତରକୁ ଯିବା।
ଆସ ଦେଖିବା।
ଚାଲ।
ଆସ ଦେଖିବା ଭିତରେ।
ତ ଆମର ଏପଟରେ କଳସ ବୁଡା ସରିଲାଣି, ଏପଟେ ଘିଅ ପୋଡା ଚାଲିଛି। ଆଉ ଫୁକୁଲି ଆମର ଏକା ହଉଛି ଭୋଗ ଫୋଗ ସଜାଡୁଛନ୍ତି, କଟାକଟି କରୁଛନ୍ତି। ଆଉ
ମୁଁ ଆସି ସବୁ କାମ କରିବି।
ସବୁ କାମ ତୁ କରୁଛୁ ନା କହୁଛୁ?
ଆଉ
ଡଣ୍ଟା ହେଲା। ବାବୁ, ହାତ କଟିବ, ଦେଖି କାଟିବୁ।
ଝାଡ଼ ନାହିଁ କି ଏଇখানে ଝାଡ଼ ପଡ଼ିଲେ ପଡୁ, କଣ ହେଲା ଧଳା ଆମ ଧଳା ସାର୍ଟ ସବୁ ପିନ୍ଧୁଛି, ସବୁ ଅଭୟ କରି ସବୁ କାମରେ ଯାଉଛନ୍ତି। କଶ୍ୟପ ତ୍ରିଆସନ ନମ ତ୍ରିଆସନ। ତମ ପୁଅ କୁଆଡ଼େ ଗଲା କି? ତନ୍ୟସ୍ତୁ ତ୍ରିଆସନ। ମୋ ମୁଣ୍ଡରେ କିଏ ପକେଇବ? ତ୍ରିଆସନ ନମ
ମୁଁ ମୁଣ୍ଡରେ ପକେଇଲିନି।
ତା ମୁଣ୍ଡରେ ଫୁଲ ତ କଙ୍କାଳେ ଆଣିଛ ଆଉ।
ରାତିରେ ରାତିରେ ରାତିରେ।
ଏଇ ସବୁ ମଦନ ତ ମଦନ ଆମର ସବୁ।
ଦଶକାଟା ପଡି।
କୋଉଠୁ ଫୁଲ ଆଣିଛ ଭାଇ?
କର୍ତ୍ତା ହେଲା ଆମର ମଦନ।
ଧରିଲ ହେଲା, ପାଟି କର ନା, ବସ, ଧର।
ଆଉ ଦିଟା ଦିଅ।
ମତେ ଏଇ ସୋ ଫୁଲଟା ଦିଅ।
ସୋ ଫୁଲ ଧରିଲ। ଓಂ ଖରବଂ ତରଙ୍ଗ ଚନ୍ଦ୍ରବଦନ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନମଦବଂ ଧୌରଧମଧୁପଂ ବ୍ୟାଲୋଳକଣ୍ଡତଳ ଦନ୍ତାଘାତ ବିରାଜରୁଦ୍ରୀ ସିନ୍ଦୁରଂ ସବାକରಂ ବନ୍ଦେ ଶୈଳସୁତଂ ଗଣପତି ସିଦ୍ଧିପ୍ରଦ କାମଦಂ। ବିଘ୍ନଧ୍ୱଂସ ନିବାରକ ତରଣୀ ବିଘ୍ନଟପି ହବ୍ୟବାଡୁ ବିଘ୍ନ ବ୍ୟାକୁଳ ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭଜନ ପ୍ରଭି ବିଘ୍ନ ମୁଣ୍ଡରବାଡ଼ो ବିଘ୍ନ ଘନ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱରାୟ ପାତୁନ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ସାୟ ବୁଦ୍ଧିଦାତା ବିଦ୍ୟାଦାତା ସପରିବାର କଲ୍ୟାଣ ମୂର୍ତ୍ତି ବିଦ୍ୟାହାରତି ନମନ୍ତେ ଅଶୋବଳ ପ୍ରତ୍ୟର୍ଥେ ସୋବଳ ପ୍ରତ୍ୟର୍ଥେ ଧନଧାନ୍ୟ ପରିପୂର୍ଣ୍ଣ ତବ ଚରଣାରବିନ୍ଦେ ହେ ଗଜାନନ ଭକ୍ତି ପୁଷ୍ପାଞ୍ଜଳି ସମର୍ପଣ। ପକେଇ ଦିଅ ତୁଳା। ନାଗସୂତ୍ର ସେମାନ ଶ୍ରୀ ଧର୍ମେନ୍ଦ୍ର ଜିତେନ୍ଦ୍ର ଧର୍ମେନ୍ଦ୍ର ଦାସାୟ ଅଶ୍ୱିନୀ ଜାଗୃତି ତାର ସର୍ବେ ଶୁଭାୟ ଶୁଭାୟ ପୁଷ୍ପଗୁଟ ଖୋଲିଦେ। ଖୋଲିଦେ ବନ୍ଧୁ ପିଢି।
ସ୍କୁଲ ଯାଇଥିଲେ କି ସବୁ? ସ୍କୁଲ ଆଇଲେ ନା ଭୋଗ କରିବ ଏଠି?
ସ୍କୁଲ ପୂଜା ସରିଲାଣି।
ବାବା ଦେଖା ଅବୁଆ ଜୁଆର ହୁଅ ସମସ୍ତେ, ସମସ୍ତେ ଜୁଆର ହୁଅ।
ତ ଆମର ଗଣେଶ ପୂଜା ସରିଗଲେ। ଏବେ ବର୍ତ୍ତମାନ ଆମ ଘରେ ଟିକେ ଗଣେଶ ପୂଜା ଟିକେ ଅଛନ୍ତି। ଗଣେଶ ଠାକୁର ମୂର୍ତ୍ତି ଅଛି ଯେହେତୁ, ତ ବର୍ଷକୁ ବର୍ଷ ପୂଜା ହୁଅନ୍ତି, କାହିଁକିନା ଉପରେ ଯେହେତୁ ଅଛନ୍ତି ଡେଲି ପୂଜା କରି ହେବନି ଚଢ଼ିକି। ତ ନନା ଆମର ଆସୁଛନ୍ତି, ଟିକେ କିଣା ପୂଜା କରିଦେବେ ଆମ ଘର ଠାକୁର ଗଣେଶ ପ୍ରଭୁଙ୍କୁ ପୂଜା କରିଦେବେ। ଏପଟରେ ସେଠି ଯାହା ଥିଲା ପୂଜା ସାମଗ୍ରୀ ଯାହା ଥିଲା ମୁଁ ଘିନି ଆଇଲି, ଆଉ ବାକି ଯାହା ଘରେ ସବୁ ଜିନିଷପତ୍ର ଅଛି ଭାଉଜ ତାଙ୍କ ସଜାଡ଼ିକି ଆଣୁଛନ୍ତି, ପୂଜା ହେବେ। ତ ଆମର ଦେଖନ୍ତୁ ଏଇଠି ଯେଉଁ ଗଣେଶ ଠାକୁର ଅଛନ୍ତି, ତା ଉପରେ ପଥର ମୁଗୁନି ପଥର ଲଗା ହେଇଛି। ତ ସେଠି ଅଛନ୍ତି ଗଣେଶ ଠାକୁର, ସେଇଠି ପୂଜା ହେବେ। ନନା କେମିତି ଚଢ଼ିକି ପୂଜା କରିବେ ମୁଁ ବି ଜାଣିପାରୁନି। ତ ଦେଖିବା କୋଉଠି ଗୋଟେ ଲ୍ୟାଡ୍ ଫ୍ୟାଡ୍ ବ୍ୟବସ୍ଥା କରିବା। ଏ ଆଣ, ସେ ନନା ଆଇଲେଣି, ଏବେ ଆସିଲେଣି। ଠାକୁରଙ୍କୁ ଆମର କୋଉଠି ପୂଜା କରାହୁଏ ଦେଖୁଛ ନା? ସେଠି ଚଢିକି ଠାକୁରଙ୍କୁ ପୂଜା କରାହଉଛି। କେତେ କଷ୍ଟ ନନା ଆମର କରୁଛନ୍ତି।
ନନା ନା।
ଆମର ବର୍ଷକ ଥରେ ପୂଜା ହଉଛି ଆଉ ଚଢିକି, ଆଉ ଯେହେତୁ ସୁବିଧା ନାହିଁ।
ଟିକେ ଶଙ୍ଖ ଫଙ୍ଖ ହୁଳୁହୁଳି ଟିକେ ପକା। ଫୁଲମାଳ ଦେ। ଭାଉଜ ତମେ ଦିଅ। ଗଙ୍ଗା ପାଣି ମୁଁ ଏଇଥିରେ ପକେଇଦେଲି ଢାଳରେ। ସେ ଯୋଉ
କେତେ କଷ୍ଟ ହଉଛି।
ସର୍ବଲୋକମୈଷାଣ ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ। ବର୍ତ୍ତମାନ ପାଇଁ ଗୋଟେ କଦଳୀ ଦେ ମତେ, କଦଳୀଟେ ଦେ, ଛଡେଇକି ଦେ।
ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି।
କାଇଁ ଉଠଉଛ, ଖସି ପଡିବ କି?
ନଡ଼ିଆଟା କୋଉଠି ବାଡ଼େଇବ କି?
ନଡ଼ିଆଟା ଗଣେଶ ମୁଣ୍ଡ ଉପରେ।
କୋଉଠି ନଡିଆଟାକୁ କରିବା କଣ ବ୍ୟବସ୍ଥା?
କୋଉଠି ଶିଳୁପତା ଧରି ବାଡେଇବୁ ଏଠି? ହଁ, I ଏଇଠି ବାଡେଇବୁ, ଚାଲିଆ।
ନା ନା, ଆମର ପୁରା ଟେନସନ ହେଇଗଲେଣି, ପୁରା ରାଗି, ପୁରା ରାଗି।
ନା ନା, ମୁଁ ତା ସହିତ ସବୁବେଳେ କୁହେ ତାକୁ।
ଓହୋ, ଏମିତି କଥା କି?
ଦେନ୍ ଦେଖିଆ ନଡ଼ିଆ।
ଧର, ମୁଁ
ଥରକରେ ଫାଟିଗଲା।
ନେଇଯା। କ୍ଷୀର ଦେଇଥିଲ କି?
ହଁ।
ଦେଇଥିଲୁ। ଧୂପ। କାଲିକି ଆଣିବୁ। ଯାତ୍ରା କର। ଦେ ହୁଳୁହୁଳି ପକା। ସର୍ବକାଶ ମହାଦୀପ ସର୍ବତ ଦେବ। ଧ। ଠାକୁର ଖୋଲା ଥିବେ ନା ଆଜି ନା ଦେଇଦବା? ଇଏ ଅଗ୍ନି ପରୀକ୍ଷାରେ ଠାକୁର।
ଖାଲି ଖାଲି ମାନେ ସହଜରେ ମାନେ ଭାବିଛ ତମେ କଣ ଚୋଳ ମାଡି ବସିବ ନା କଣ?
ଫୁଲ ଟିକେ ଧର। କିଛି ଆଉ ଫୁଲ ନାହିଁ, ଏଇଠି ଧୋଇବେ। ଆଉ ଉପରକୁ କଣ ଚଢିବେ ନା କଣ? ଧର, ଦେ ପଢ, ପଢୁନୁ। ହଁ, ଗଣପତି ବାପା ମୋରିଆ ପଢିଦେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ଖର୍ବଂ ଚଳତରଙ୍ଗ ଗଜେନ୍ଦ୍ର ବଦନ ଲମ୍ବୋଦର ସିଦ୍ଧି ପ୍ରଦ କାମ ଦେଇ ପକେଇ ଦଉଛି। ନମସ୍କାର। ଜୁହାର ହଉ, ଜୁହାର ହଉ। ମନୋଜ ପୁଅ କେତେ ବର୍ଷ ହେଲାଣି?
ଚିକୁନାକୁ ଜୁହାର ହୁଅ।
ମନୋଜ ପୁଅ ସେ ମତେ କେତେ ଥର ଜୁହାର ହେଲାଣି। ଖାଲି ତାକୁ ଆଉ ପୁକୁଲି କହିଲି, ମୁଁ ତମେ ଖାଲି ପଇତା ପିନ୍ଧିବା ବ୍ୟବସ୍ଥା ତମେ କର।
ଆଉ କଣ କିଛି କହିବ ନା କିଛି କହିବନି? ଦକ୍ଷିଣା ଦିଅ।
କଣ କହିମୁ, ପ୍ରଭୁଙ୍କୁ କହୁଛୁ ସମସ୍ତେ ଭଲରେ ହଉଛି ରୁହ। ଆଉ ତ ଆଜି ଗଣେଶ ପୂଜା, ଆଉ କୃପାରେ ତା ବାହାଘରଟି ହେଇଯାଉ, ଆଉ ଆମେ ଆସିକି ଚାଲୁ ବାସ ପୁଣି ତମର ହରିବଂଶ ବସୁ, ଆଉ ପ୍ରଭୁ କଲ୍ୟାଣ କରନ୍ତୁ। ଜୟ ଗଣେଶ।
ତମେ କଣ କହୁଛ?
ଯାହା ହଉ, ଭଲରେ ଭଲରେ ଆମର ହଉଛି ଠାକୁରଟି ପୂଜା ହେଇଗଲେ। କାହିଁକିନା ଏତେ କଷ୍ଟରେ ସବୁ ମାନେ ପ୍ରତିବର୍ଷ ନନା ମାନେ ସମସ୍ତେ ଡରନ୍ତି ଚଢିକି ପୂଜା କରିବା ପାଇଁ। ତ ଆମର ଚିକୁନା ପୁରା ସାହସ ସହିତ ପୂଜା କରିଦେଲେ ଜଲ୍ଦି ଜଲ୍ଦି। ଆଜି ବହୁତ ମାନେ ହଉଛି ସମୟ ଏବେ 8:30 9ଟା ହବ। 8:30 9ଟା ବେଳେ ଆମର ସେ ଠାକୁର ଏ ଠାକୁର ପୂଜା ହେଇଗଲେ। ସବୁ ବର୍ଷ ସନ୍ଧ୍ୟା ବେଳେ ପୂଜା ହୁଏ, ବୋଉ ସଦାବେଳେ ଗାଳି କରେ। ତ ଚାଲ।
କାହା ପାଇଁ ପୂଜାଟା ହେଇଛି? କ୍ରେଡିଟ ସବୁ ମୋର, ମୁଁ ଯାଇକି କହିଥିଲି।
ହଉ, ତମେ ସବୁ କ୍ରେଡିଟ୍ ନେଇଯାଅ। ଆମ ଭୋଗ କଲାଣି, ଆମେ ଖାଇବୁ। ଏପଟେ ଭୋଗ ବି ଦେଲେଣି ଭୁକୁଲି।
ତୁ ଖାଇବୁ ନା ବାବୁନୁ? ତୁ କଣ ଖାଇବୁ?
ତାପରେ ଗାଁକୁ ଯିବା। ଗାଁ ସେପଟ ସାହିରେ ମେଢ ହଉଛି, ଆହୁରି ଦିଟା ସାହିରେ ମେଢ ହଉଛି। ତ ଆଜି ପୁରା ଫୁଲ ଦମର ପୁରା ଭିଡିଓଟି ପୁରା ଇଣ୍ଟରେଷ୍ଟିଂ ବ୍ଲଗଟେ ହବ, ମଜାଦାରିଆ ବ୍ଲଗଟେ ହବ। ପୁରା ଫୁଲ ମଜା କରିବୁ ଆମେ ସବୁ ଛୁଆ।
ବୋଉ ତାଙ୍କ ଫେରେ ଗାଧେଇ ଦେଲେଣି ଠାକୁରଙ୍କୁ।
ଗାଧେଇଲାଣି।
ଆହୁରି କଣ ଗାଧେଇ ଦଉଛ?
ହଉ, ଚାଲ ଚାଲ, ଚାଲ ଯିବା ଗାଧେଇବା। ଗୋଟେ ଭୋଗ ଖାଇବା, ଠାକୁର ଭୋଗ ଖାଇବା, ଭୋଗ କଲାଣି। ତ ଠାକୁରଙ୍କ ପ୍ରସାଦ ଖାଇକି ଆମେ ବାହାରିଲୁ ଘରକୁ। ଘରେ ଆଜି କଣ ଖାଇବା ହେଇଛି ବାବୁନୁ? ଭୋକ ନା?
ନେ।
ମୁଁ ଆଡେ ଖସା ପାଇନି।
କାଇଁ?
ଖାଉଥିଲି ଖସାଟା। ତ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ସ୍କୁଲରେ। ତ ଗାଁ ସ୍କୁଲରେ କେମିତି କଣ ପୂଜା ହଉଛି ମୁଁ ଆପଣଙ୍କୁ ଦେଖଉଛି। ପଣ୍ଡା ପୁଅ କଣ କହୁଛୁ?
କିଛି କହୁନି।
ପୂଜା କେତେ ବାଟ ଗଲା?
ପୂଜା ଅଧା ଅଧି।
ଅଧା ଅଧି ହେଇଗଲାଣି। ପୁଷ୍ପାଞ୍ଜଳି?
ହବ, ସରି ସରି।
ତୁ ତ ପଣ୍ଡା ପୁଅ, ତୁ ପୂଜା କଲୁନୁ?
ମୁଁ ଭର୍ତ୍ତା ହେଇନି।
ଭର୍ତ୍ତା ହେଇନି।
ଚାଲିଛି, ଆଉ ଅଧଘଣ୍ଟା ପରେ ପୂଜା ସରିଯିବ। ତାପରେ ସ୍କୁଲରେ ବି ସମସ୍ତଙ୍କ ପାଇଁ ଖାଇବା ବି ରନ୍ଧା ହେଇଛି। ତ ଦେଖନ୍ତୁ, ଆମ ଗାଁ ସ୍କୁଲର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ହେଉଛି ସେ ପଛପଟରେ ଆମର ହେଲା ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଆମର ପୂଜା ଚାଲିଛି। ତ ଅଙ୍ଗନବାଡ଼ି ଯେହେତୁ ମୁଁ ଯାଉନାହିଁ, ଅଙ୍ଗନବାଡ଼ି ସେପଟରେ ହେଉଛି ଦୁଇ ତିନି ଜଣ ସାର୍ ମାନେ ଅଛନ୍ତି, ସେମାନେ ପୂଜା କରୁଛନ୍ତି। ଆଉ ଏପଟେ ସ୍କୁଲ ଭିଉଟା ମୁଁ ଦେଖାଉଛି ଆପଣଙ୍କୁ। ତ ଖାସ କରି ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି ଭାଇ, ସ୍କୁଲରେ କିଛି ମାନେ ନଥିଲା। ଏଇଟା ସବୁ ମାନେ ହଉଛି ଏଇ ଯୋଉ ବାଉଣ୍ଡ୍ରିଂ ହେଇଛି, ସବୁ ବୁଲା ହେଇଛି, ଏଇଟା ଟୋଟାଲ କିଛି ନଥିଲା। ଅବସ୍ଥା ପୁରା ଶୋଚନୀୟ ଥିଲା। ଏଇଟା ସବୁ ପଥର ମଥର ପଡ଼ିଥିଲା ଗୋଟେ। ଏବେ ଦେଖନ୍ତୁ କେତେ ମାନେ ହଉଛି ଛୁଆମାନଙ୍କୁ କେତେ ସୁବିଧା କରାଯାଉଛି, ତଥାପି ଛୁଆମାନେ ହଉଛି ପାଠ ପଢିବାରେ ନାରାଜ। ଆଉ ଗୋଟେ କଥା କହିବି, ଆଉ ଯୋଉ ମାନେ ସାର୍ ମାନେ ଛୁଆମାନଙ୍କୁ ମାଇଲା ବେଳକୁ ଗାର୍ଡିଆନ ମାନେ ଯାଇକି ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରିଦଉଛନ୍ତି, ମାନେ ଆମ ଗାଁରେ ଯିଏ ମୁଖିଆ ଅଛନ୍ତି ତାଙ୍କୁ, କିମ୍ବା ହଉଛି ପୋଲିସ ଷ୍ଟେସନରେ କମ୍ପ୍ଲେନ କରିଦଉଛନ୍ତି। ତ ଛୁଆମାନେ ମାଡ଼ ନ ଖାଇବେ ଯଦି ପାଠ ପଢିବେ କେମିତି ଭାଇ? ଆମ ଟାଇମରେ ଆମେ ମାନେ ଏମିତି ମାଡ଼ ଖାଇଥିଲୁ ଭାଇ, ପୁରା ହଉଛି ଫାଟି ଯାଇଥିବ, ରକ୍ତ ବହୁଥିବ। ଏବେ ସାମାନ୍ୟ ହଉଛି ଟିକେ କୋଉଠି ପଡ଼ିଗଲା, ଛୁଆ ପଡ଼ିଗଲା କି କିଏ କୋଉଠି କୋଉ ହେଲା ବେଳକୁ ଝଗଡ଼ା ଲାଗିଲା, ଛୁଆମାନେ ମାନେ ହଉଛି ସାଙ୍ଗେ ସାଙ୍ଗେ ସାରଙ୍କ ଉପରେ କେସ୍। ସାର୍ ଆଉ ଡରିକି ପାଠ ପଢଉନାହାନ୍ତି କି ସାର୍ ମାରୁନାହାନ୍ତି। ଆଉ ମାଇଲେ ସିନା ଛୁଆମାନେ ପାଠ ପଢିବେ, ନ ମାଇଲେ କେମିତି ଛୁଆମାନେ ପାଠ ପଢିବେ କି ଛୁଆ ମାନେ ଡରିବେ ସାର୍ଙ୍କୁ? ସାର୍ ମାନେ ବିନ୍ଦାସରେ ଅଛନ୍ତି, ଛୁଆମାନେ ବି ବିନ୍ଦାସରେ ଅଛନ୍ତି। ଚାଲ ଯିବା ସେପଟେ କଣ ହଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ପଣ୍ଡା ପୁଅ ଦେଖନ୍ତୁ, ପଣ୍ଡା ପୁଅ ଆସିକି ଗଳି ଛପିକି ଶୁଣୁଛନ୍ତି। କଣ ଶୁଣୁଛୁ? ଏ ଗୋଟେ କଥା କଥା, କଣ ସ୍କୁଲରେ ଆଉ ପାଠ ପଢା ହଉଛି ନା? ସାର୍ ମାନେ ମାରୁଛନ୍ତି ନା? କାହିଁ ମାନୁନାହାନ୍ତି ସାର୍ ମାନେ? ତ ଖାସ କରି ସାର୍ ମାନେ ଡରିକି ମାନୁନାହାନ୍ତି ତାଙ୍କ ଗାର୍ଡିଆନ ମାନଙ୍କୁ। ଛୁଆଙ୍କୁ ଯଦି ମାରିବେ ତାହେଲେ ଗାର୍ଡିଆନ ଛୁଆମାନେ ଗାର୍ଡିଆନ ମାନେ କହିବେ, ଗାର୍ଡିଆନ ମାନେ ଆସିବେ ସାର୍ଙ୍କୁ ଶୋଧିବେ, ଗାଳି କରିବେ। ତ ଛୁଆମାନେ ଆଉ କହନ୍ତି ପାଠ କେମିତି ପଢିବେ, କେମିତି ଡରିବେ କେମିତି? ସାର୍ଙ୍କୁ ଗୋଟେ ମନରେ ସମସ୍ତଙ୍କର ଗୋଟେ ଡର ରହିଲେ ତାହେଲେ ଛୁଆମାନେ ଆଗକୁ ଯିବେ। ଆଉ ଛୁଆମାନେ ତ ତା ମନ ଡର ନାହିଁ, ସାର୍ ମାନଙ୍କୁ କେତେବେଳେ ଗାଳି କରୁଛନ୍ତି ତ ସାର୍ ମାନଙ୍କୁ କେତେବେଳେ ଟେକା ଫୋପାଡୁଛନ୍ତି, ସାର୍ ମାନଙ୍କର ପଞ୍ଚର କରିଦଉଛନ୍ତି ସାଇକେଲ ଗାଡି। ଆଉ ଛୁଆମାନେ କାହିଁ ଡରିବେ ସାର୍ଙ୍କୁ? ନା ସାର୍ କାହିଁକି ଛୁଆମାନଙ୍କୁ ଭଲସେ ପାଠ ପଢେଇବେ? ତ ଏମିତି ସିଷ୍ଟମ ଚାଲିଛି। ଆଉ ଯେପର୍ଯ୍ୟନ୍ତ ମାଡ଼ ନ ଖାଇଛି ସେପର୍ଯ୍ୟନ୍ତ ପାଠ ପଢିବେ ନାହିଁ ଛୁଆ। ନା କଣ କହୁଛୁ ପଣ୍ଡା ପୁଅ? ତୁ ମାଡ଼ ଖାଉଛୁ ନା? ଖାଉଛୁ ନା? ତାହେଲେ କେତେ ବାଟ ପୂଜା ହେଲାଣି? ତ ସମସ୍ତେ ଆମ ଗାଁର ସମସ୍ତେ ଆସିସାରିଲେଣି, ଯେଉଁମାନେ ହଉଛି ଟିଚର ଅଛନ୍ତି ଆଉ ଅନ୍ୟାନ୍ୟ ଲୋକ ଯେଉଁମାନେ ଅଛନ୍ତି, ମେମ୍ବର ଅଛନ୍ତି, ସବୁ ଆସିସାରିଲେଣି। ତ ସେପଟରେ ରୋଷେଇ ଚାଲିଛି ଛୁଆମାନେ ଖାଇବା ପାଇଁ। ତ ଇଏ କଣ ଧୋଇ ଧୁଆ କରିକି ନେଇକି ଆଇଛି। ହେ, କଣ ନଉଛୁ ଭାଇ? ଆଳୁ ଦଉଛୁ? ହଉ। ଏପଟରେ ଆମର ପୂଜା ସରିଗଲା। ଏପଟରେ ଛୁଆଙ୍କୁ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଖାଇବା ସବୁ କୋଉଠି ଅଛି? କାଇଁ ଖାଇବା? ନଡ଼ିଆ ପିଠି ସାରିଲ ନା ସବୁ? ତ ଖାଇବା ତମର? ଏ ଭାଇ, ଯାଉ, ଆକୁଆ ଲାଗିଛି, ଆକୁଆଗାର୍ଡ ଲାଗିଛି। ସ୍କୁଲରେ କେତେ ସୁବିଧା, ସ୍କୁଲରେ କେତେ ସୁବିଧା। ଆକୁଆଗାର୍ଡ। ଆମ ଟାଇମରେ ପାଣି ପିଇବାକୁ ଟ୍ୟୁବୱେଲ ନଥିଲା, ତାଙ୍କର ଆକୁଆଗାର୍ଡ ଲାଗିଛି।
ଆମ ସ୍କୁଲରେ ତ ଟ୍ୟୁବୱେଲ ନାହିଁ, ସେଥିପାଇଁ ଆମର ପାଣି ପିଉଛୁ।
ତ ଫାଇନାଲି ଆସିଗଲା ଖାଇବା ଛୁଆଙ୍କର।
ଭାତ।
ଦେ ମୁଁ ଦିଟା ଦେ, ତମେ ଦିଟା ଦିଟା।
ଦବା ପାଇଁ କୋଉଠି?
ତ ସମସ୍ତେ ଖାଇସାରିଲା ପରେ ଆମର ସାର୍ ଆଇଲେ, ଆମ ନିରଞ୍ଜନ ସାର୍ ଆଇଲେ ଖାଇବା ପାଇଁ। ମିଟିଂ ଯାଇଥିଲେ, ମିଟିଂରୁ ଆସିଲେ।
କହିଲେ କିଛି ନାହିଁ, ଗୋଟେ କିଣି ରହିଛୁ।
ଡରିକି ପଳେଇଲା ଏକାଥରକ ସେବାଡେ। ତ ଖାଇବା ପିଇବା ସରିଲା ପରେ ସ୍କୁଲରେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଘରେ ଏଠି ଆମ ଘର ପାଖରେ ଆଉ ଗୋଟେ ପୂଜା ହଉଛି। ତ ଛୋଟ ଛୁଆ ମିଶିକି ସବୁ ପୂଜା କରୁଛନ୍ତି, ତ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଆଜି ଆମ ଘର ମାନେ ଗାଁରେ ଘର ଘରକା ସମସ୍ତେ ପୂଜା। ଏ ତମ ଠାକୁର ପୂଜା କଣ ବୋଧେ ହେଇନାହାନ୍ତି? ଓହୋ, ପୁରା ଶାନ୍ତି। ଏପଟରେ ଆଙ୍କର ପୂଜା ହେଇନାହିଁ। ଆଉ ଛୋଟ ଛୁଆ ମାନେ ସବୁ ପୂଜା କରୁନାହାନ୍ତି ବାବୁ ହେରିକା। ଆମର ବ୍ରାହ୍ମଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଶୁଭଲକ୍ଷ୍ମୀ ଆମର ଖାଇ ପିଇକି ସ୍କୁଲ ଆସିକି ଏପଟରେ ତା ଚଲେଇଛି କାର୍ଯ୍ୟକ୍ରମ। କଣ ଚଲେଇଛୁ? ଫୋନ ଟିକେ ନହେଲେ ହବନି। ଆଉ କଣ ଦେଖୁଛୁ କଣ? ହଉ, ତ ଆମେ ଫିଲହାଲ ଏବେ ଟିକେ ରେଷ୍ଟ କରିବା। ରେଷ୍ଟ କରି ଫେର ଯିବା ଅଛି, ଦୋକାନ ଅଛି। ତ ଦୋକାନ ଏପଟରେ ମାଉସୀ ଅଛନ୍ତି ଏକୁଟିଆ, ଶାଳୀ ମ୍ୟାଡାମ ଆମର ଏକୁଟିଆ ଅଛନ୍ତି, ତାଙ୍କ ପାଇଁ ନେଇକି ଯିବା ଖାଇବା। ତ ଚାଲ, ଭାଉଜ ଆମର କଣ କରୁଛନ୍ତି ମୁଁ ଦେଖୁଛି ଆପଣଙ୍କୁ। ଆଇଲେ ଆମର। ଓହୋ, ଯେମିତି ରାଷ୍ଟ୍ରପତି ଆସନ୍ତି ସେମିତି ଆମେ ଆସୁଛୁ। ଖାଇକି ଆଇଲ ନା? କଣ ଖାଇଲ? ଆଉ କଣ? ଆଉ ଦିଟା ଖାଇବା କଥା ନା। ଆଉ ଦି ପେଟ ହେଇଗଲା। ଆଉ ତମକୁ ଆଉ ପ୍ଲେଟରେ ପ୍ଲେଟ ଫୁଲ କରି ଦେଇଥିନି। ହଁ, ସତ କଥା ମିଛ କଥା? ପୁରେଇଲ ନା ଖାଇବା ତାର? ଆଉ ତାର ଖାଇବା ପୁରେଇ ଦିଅ, ଖାଇବା ପୁରେଇ ଦିଅ। ଆମେ ଖାଇବା ନେଇକି ଯିବା। ଏବେ ଟିକେ 5-10 ମିନିଟ୍ ରେଷ୍ଟ କରିଦବା। ଟିକେ ପୁରା ଫୁଲ ଖାଇଦେଇଛି, ପୁରା ମାନେ ହଉଛି ପେଟ ପୁରା ଫୁଲ ହେଇଯାଇଛି।